ଭାବୁଛି ତତେ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଲା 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 ଲା। ତତେ ବାହାରେ ଥଣ୍ଡା ହେଇଛି କି? କାନ୍ଦୁଥିଲୁ କାହିଁକି ବା?
ମନା କଲି।
ମନା କଲି, ମନା।
ତମ ମୁଡ ମୁଡ, ମୋ ମୁଡ ମୁଡ ନୁହଁ।
ହୋ, ତମ ମୁଡ ମୁଡ କାଇଁ ନୁହଁ?
ହଁ, ମୋ ମୁଡ ହେଲା ବେଳକୁ ମୁଁ କେମିତି ଆଡଜଷ୍ଟ କରୁଛି?
ସୁକୁଟା କାନ୍ଦିବ।
କଣ adjust କରୁଛୁ?
ସୁକୁଟା କାନ୍ଦିବ। ଥାଉ, ଥାଉ, ଆମେ ଭଗବାନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁ ଦୁଇଟା ପାର୍ଟ ମୁଁ ଦେଖେଇଥିଲି, ପ୍ରିଭିୟସ୍ରେ ଦେଖେଇଥିଲି, ଆପଣ ମୋତେ ସତରେ ମୋତେ ଆଉ ଭଲ ପାଉନାହାନ୍ତି, କାହିଁକିନା ଆପଣମାନେ ମୁଁ ଭିଡ଼ିଓ ଏତେ କଷ୍ଟରେ ବନାଉଛି, ଆପଣମାନେ ଭିଡ଼ିଓ ଭ୍ୟୁ କରୁନାହାନ୍ତି, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ଟିକେ ଦେଖିଲେ ମୋତେ ଭଲ ଲାଗନ୍ତା, କାହିଁକିନା ଯେତିକି ହିସାବରେ ମୁଁ ଭିଡ଼ିଓ ବନାଉଛି, ତ ସବୁ ଦର୍ଶକମାନେ ଦେଖୁନାହାନ୍ତି ଭିଡ଼ିଓ। କ'ଣ ପାଇଁ ଦେଖୁନାହାନ୍ତି ମୁଁ ଜାଣିନାହାନ୍ତି। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି ମାନସ ଆଉ କ'ଣ ଚେଞ୍ଜ ଦରକାର, କ'ଣ ନାହିଁ, ଆଉ ଟିକେ ଚେଞ୍ଜ କର। ତ ନିଶ୍ଚିତ ଆପଣଙ୍କ କଥାକୁ ମୁଁ ରଖିବି। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣ ତ ମୋ ଲେଖା ଦେଖିକିରି ଜାଣିପାରୁଥିବେ ଯେ ଆଜିର ବ୍ଲଗ୍ଟା କ'ଣ ହେବ। ଆଜିର ବ୍ଲଗ୍ଟା ପୁରା ବଢ଼ିଆ ଅଛି, ଆପଣ ଦେଖନ୍ତୁ, ବ୍ଲଗ୍କୁ ଯାଇ ଦେଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
କିଛି ମୁଁ ଜାଣିନି।
ନୂଆ ବୋଉ କାହିଁ ହେଇଛ?
ଆରେ ନୂଆ ବୋଉ କ'ଣ ଓଦା ଗୋଟେ ସୁଦ୍ଧା ଓଦାଟି।
ତମେ ପାଟି କଲା, ମୁଁ ତାକୁ ଡାକିବି ହେଲା।
କାହାକୁ ଡାକିବୁ?
ତାକୁ ଟିକେ ଓଢ଼ଣାଟି ପକେଇ ଦିଅନ୍ତି।
କାଇଁ, ମୁଁ କ'ଣ ନୂଆ ବୋଉ?
ନାଇଁ, ମୁଁ ପକେଇବି, ସେ ଚମକି ପଡ଼ିବ ନା କିଏ ଆଇଛି ବୋଲି।
ସେ ଜାଣିପାରିବ।
ନା।
ଜାଣିପାରିବ ସେ ଜାଣିପାରିବ।
ବର୍ତ୍ତମାନ ଆମେ ପହଞ୍ଚିଲୁ ମଧୁ ଘରେ। ଏଗୁନା ହେଇ ଦେଖିଲୁ କିଏ ଆଇଲେଣି, ଦେଖିଲୁ।
କାହିଁକି ଆସିବ?
ଏକ ଦେଖ କିଏ ଆସିଲେଣି, ଦେଖ ଦେଖ କିଏ ଆସୁଛନ୍ତି ଦେଖ।
ନୂଆ ବୋଉଟା କିଏ ବା? ଭାବିଲେ ଭାବୁଛି ତତେ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଲା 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 ଲା।
ଦେଖନ୍ତୁ ଆପଣମାନେ, ମା ଝିଅଙ୍କର ପ୍ରେମ କୋଉ ଭଳିଆ ଦେଖନ୍ତୁ, ମତେ ପଚାରୁନାହାନ୍ତି।
ପ୍ରେମ କଣ?
ଏଇଟା ମୋ ପାଇଁ ଆଣିଛ?
ନା ମ।
ବଢିଆ ହେଇଛି।
ଏଇଟା ମୋ ଗୁଡୁଲ ପାଇଁ, ଗୁଡୁଲ ପାଇଁ। ତତେ ବାହାରେ ଥଣ୍ଡା ହେଇଛି କି? କାନ୍ଦୁଥିଲୁ କାହିଁକି ବା? କାନ୍ଦୁଥିଲୁ କାହିଁକି? କିଏ କଥା କହିଲା? ପବନା କଣ କହିଲା ତତେ? ଏଇଟା ପବନା।
ତ ମାଡଗୋଳ ହଉଛ ଆଉ କଣ କରିବି?
ମୁଁ ମାଡ଼ ଗୋଳ ହେଲି?
ମୁଁ ଆଉ ତାର ମୋର।
ନା, ମୁଁ କହିଲି ଭିଡ଼ିଓ।
ଗୋଟେ ହେଲେ ଝିଅ ମୋର କାହିଁ ବାଡ଼ିଆ ହଉଛୁ?
ନାଇଁ, ନାଇଁ, ମୁଁ କହିଲି ଗୋଟେ ଭିଡ଼ିଓଟା କରିବା, କହିଲା କାହିଁ ନାଇଁ ମୁଁ କରିପାରିବିନି, ହଉଛି ବସିକି।
ମୋର ତ ବହୁତ ଦୋଷ ହେଲା। ଦେଖୁ ଏଇ ଢୋଲରେ ତ ମୁଣ୍ଡ ଫଟେଇ ଏଇଟା।
ଡୋଲ, ଏଇଟା ଡଲ୍ ଡଲ୍।
ଏଇଟା ଡଲରେ ତ ମୁଣ୍ଡ ଫଟେଇ ଦେଇଛି।
ବଢିଆ ହେଇଛି।
ଏଇଟା ମୋ ଗୁଡୁଲ ପାଇଁ ଆଣିଛି।
ହଁ, ବସୁନ କୋଉ ଖାଇବାକୁ।
କଣ ଖାଇବୁ?
ଉଠ ସେଠୁ କ୍ୟାମେରା ନେଇକି।
ନା, ୟୋ ଟେମ୍ପର ଭାଇ କହିଲା ଝିଅର ଆଉ।
ଆରେ ସବୁବେଳେ ଖାଲି କ୍ୟାମେରା, ଖାଲି ସବୁବେଳେ ଯୋଉଠି ତ ସବୁବେଳେ କଣ କି
ମା ଆଇଲା ମାନେ ଝିଅର ଟେମ୍ପର।
ଆଉ ତୁ ଉଠୁ।
କଥା ଛୋଟିଆ ବୋଲି ଝିଅ ମୋର ଅଲି ଅଲି କାନ୍ଦୁଥିଲୁ।
ତୁ ଉଠି ଯା।
ଜୋଇଁ କହିଛନ୍ତି ନା ଇଏ ପବନା କହିଛି?
ଏଇ ଜୋଇଁ ମତେ କିଛି କହିନି।
ଜୋଇଁ ତ ମୋର ସୁନା ମୁଣ୍ଡା, ମାନେ ହଜାର କଥା କଥା ପଦେ ବାହାରିବ। ମୁଁ ଡାକେ ପୁଅ ପୁଅ, ଆଜ୍ଞା ମମି, ପୁଅ ଆଜ୍ଞା ମମି ଆଜ୍ଞା। ମୋ ପୁଅ ଟିକେ ସେ ଆଜ୍ଞା, ମୋ କଥା ସବୁ ସେ ଆଜ୍ଞା ଆଜ୍ଞା ହଉଥିବ। ପୁଅଟା ମୋର ମାନେ ଗୋଟିଏ ଚାଉଳ ଗଢା। ତ ପବନା ବାଙ୍ଗରା କାହିଁକି ତା ସାଙ୍ଗେ ଲାଗୁଛି ସବୁବେଳେ?
ମୁଁ କାହିଁ ଲାଗିବି?
ସେ କାନ୍ଦିଲା କାହିଁକି?
ସିଏ ତାର କଣ କାନ୍ଥବ ନା, ମତେ କାହିଁ କହୁଛ? ମୁଁ କାହିଁ ଲାଗିବି, ମୋର କଣ ଦରକାର?
ଦେଖିବା, ସତରେ ବା କାନ୍ଦୁଛି ସତରେ।
ପୋଛି ସାରିଲେଣି।
ପୋଛି ସାରିଲାଣି, ନାକ ସୁ ସୁ କରୁଛି। ସେମିତି ମୁଁ ବି ନାକ କଲା ହବନି।
ଏ କଣ୍ଢେଇଟା କୋଉଠି ହେଲେ? ମୋର ଗୋଟେ ଆଣିଲନି ବଡଟା।
ତୁ ଖେଳିବୁ?
ବୟସ ଅଛି ଖେଳିବାକୁ?
ଖେଳିବିନି ମୋର।
କାହିଁକି?
ମା ପାଖରେ ସବୁବେଳେ ଛୁଆ ଛୋଟ।
ହଁ।
କିଏ ପଚାରେ, ସିଏ ହଉଛି ତାଠୁ ଆହୁରି ଛୋଟ। ତେଣୁ ତା ମୁଁ ଏଥର ଯାଉଛି କୋଉଠି? ମୁଁ ଯାଉଛି ଏଇ
ଶୁଣୁନା ମତେ କହିଲି ହେଲା, ମୁଁ ବ୍ରହ୍ମ ଜଳିକି ଯାଇଛି।
କାହିଁକି ବ୍ରହ୍ମ ଜଣିକି?
ତୁ ମାରେ, ମୁଁ ବି ମାରୁଛି, ମୁଁ ବି ମାରୁଛି।
ମନା କଲି, ମନା କଲି।
ମନା କଲି, ମନା।
ଭିଡ଼ିଓ କରୁନୁ, ତମ ମୁଡ ମୁଡ, ମୋ ମୁଡ ମୁଡ ନୁହଁ।
ହୋ, ତମ ମୁଡ ମୁଡ କାହିଁ ନୁହଁ?
ହଁ, ମୋ ମୁଡ ହେଲା ବେଳକୁ ମୁଁ କେମିତି ଆଡଜଷ୍ଟ କରୁଛି?
ସୁକୁଟା କାନ୍ଦିବ।
କଣ adjust କରୁଛୁ?
ସୁକୁଟା କାନ୍ଦିବ। ଥାଉ, ଥାଉ, ଆମେ ଭଗବାନ କିଛି ହନା, କିଛି ହନା।
ସୁକୁଟା କାନ୍ଦିବ।
ତେଣୁକରି
ଏ ଯୋଉ ଝିଅକୁ ଜର ହେଇଛି କିନ୍ତୁ ଛାଡିବ?
ମଲା, ପୋଲିଓ ନେଲେ ସବୁ ଛୁଆ, ମୁଁ ବି ଆମ ବେଳେ କାଇଁ ପୋଲିଓ?
ପୋଲିଓ ନୁହଁ, ଟୀକା, ଟୀକା ମାନେ ଏମିତି ଇଞ୍ଜେକ୍ସନ ଟା, ଇଞ୍ଜେକ୍ସନ।
ହଁ, ସେ ଜ୍ୱର ପୁରା ଗୋଟେ ଦିନ ତାପରେ ଛାଡ଼ିବ।
ମୁଁ ଏବେ ଛାଡୁନି।
ଗଭର୍ଣ୍ଣମେଣ୍ଟ ପୁରା ଫ୍ରି କରିଛି ଇଞ୍ଜେକ୍ସନ ଦବ, ପୁଣି ଜ୍ୱର ହବ? ନବୀନ ସରକାର ଇଞ୍ଜେକ୍ସନ ଦବ ମାଗଣା, ଜ୍ୱର ଭୋଗେଇବ ଗୋଟେ ଦିନ ଭୋଗେଇବ।
ସେଟା ମାଗଣା ବୋଲି ଜ୍ୱର କରୁଛି?
ଜ୍ୱର କରେଇବ, ଦେହ ଭଲ ରହିବ, ସୁସ୍ଥ ରହିବ।
ଯୋଉଟା ପଇସା ଦିଆ ସେଇଟାରେ ଜ୍ୱର ହବନି?
ପଇସା ଦିଆ କାହିଁ, କୋଉଠି ମିଳୁଛି? ସବୁ ପରା ମାଗଣା।
ହଁ, ପଇସା ନାଇଁ, ପଇସା ଦିଆ।
ଛୁଆ ଜନ୍ମ କରିବା ମାଗଣା, ପ୍ରେଗନେଣ୍ଟ ରହିବ ମାଗଣା, ବେଡ ରହିବ ମାଗଣା, ଅଣ୍ଡା ଛତୁଆ ପାଇବ ମାଗଣା, ଛୁଆ ବଡ ହେଲା ପର୍ଯ୍ୟନ୍ତ ସାଇକେଲ ଲାପଟପ ମିଳିବ ମାଗଣା।
ଛତୁଆ।
ବାହାଘର ହେଇଯାଉଛି ବି, ସରକାର କଣ କରୁଛି, ବାହାଘର ଏକାଥରେ 12ଟା 13ଟା ବାହାଘର କରି ତାକୁ ବି ଗଡରାଜ ସୁନା ଗହଣା ତାକୁ ବି ମାଗଣା। ଆମ ବେଳେ କାହିଁ ମାଗଣା ନଥିଲା? ଆମେ ଏତେ ଅଭାବରେ
ନାଇଁ, ତମର ବା 15 16ଟା ହଉଥିଲା ବାହାଘର।
ଆମ ବେଳେ?
ହଁ।
ଆମ ପିଲାଦିନେ ଆମେ ମାଣ୍ଡିଆ ଯା ଖାଉଥିଲୁ, ବାହାଘର କଣ ଜାଣିନଥିଲୁ। ଆମ ବେଳେ କଣ ଖାଲି ସମସ୍ତେ ଖାଲି ବାହା ହେଇ ପଡୁଛନ୍ତି, ଯାହାକୁ ଦେଖିବ ବାହା, ଯାହାକୁ ଦେଖିବ ବାହା। ମୁଁ ଦେଖ ସ୍ୱାମୀ ଚେଞ୍ଜ।
ଏଇଟା ତ କଥା।
ଏ ବର୍ଷ ତତେ ବାହା ହେଇଛନ୍ତି, ତାପରେ ସ୍ୱାମୀ ଚେଞ୍ଜ। ଇରେ ମାନସ, ତୋ ସ୍ତ୍ରୀ କୁଆଡେ ଗଲା? ମତେ ଛାଡିଦେଲା, ଆଉ ଜଣ ପାଖରେ। ଇଏ କିଏ? ସେକେଣ୍ଡ ମ୍ୟାରେଜ ମୁଁ କରୁଛି।
ଗଲୁ କଫି କରି ଆଣିବୁ।
କି କଫି?
କଫି ତ କଫି, ପୁଣି କି କଫି?
ଶୁଣ, ସବୁବେଳେ କଣ ପାଲା ନାକି? ମୁଁ ପାସେନି। ମୁଁ ଭାରି ଭଦ୍ର ଲୋକ। କାହିଁ କହିଲେ ଆଙ୍କ ଝାମେଲାରେ ମୁଁ ଆଉ ଯଦି ଇଏ
ତମେ ରହିଲ ଯାଅନି, ମତେ ଭାରି ଟେନସନ ଲାଗୁନି, ଭଲ ଲାଗୁନି କିଛି।
ଇଏ ଝଗଡ଼ା ଲାଗିବେ, ଇଏ କହିବ, ଇଏ କହିବ। ମୁଁ ଯଦି କହିବି କାହିଁ ସେ ଟୋପି ବଡ଼ ତତେ କହୁଥିଲା କଣ ଭାରି ସିଏ ହେଲାଣି, ଇଲୋ ମା, ପୁଣି ଆଙ୍କର ତାଙ୍କର ମିଶିଯିବ, ମୁଁ ପଡ଼ିବି ଧରା। ମୁଁ ଜମା, ମୁଁ ହେବି ଖରାପ, ଏମାନେ ଭଲ ହେବେ, ମୁଁ ଜମା ପଶିନି ସେଟା ବାଡ଼ିଆ।
କଫି ପିଇବ କଫି?
ନା, ଆଉ ସମୟ ନାହିଁ, ମୁଁ ଯାଉଛି, ଯିବି।
ନା, ଯାଅନି ଛୁଆ।
ଇରେ ପଣ୍ଡା, ହଗି ଆଇଲୁ? ଚାଲ।
ନା, ମୁଁ ଯାଉନି।
ସିଏ ପୁଣି ଘୁମେଇ ଘୁମେଇ ତାକୁ ଚା ଟିକେ ପାଇଁ କୋଉ
ଆଜି ଗୋଟାଏ ଦିନ ରହିଯାଅ।
ଗୋଟେ ମୁଁ ରହିବି, ତୁ ପଳେଇବୁ? ମୁଁ ରହିବି, ତୁ ପଳେଇବୁ?
ଆଉ କିଛି ପଳେଇବୁ।
ଆଁ? କଣ ବା, ତୁ କଣ ସେମିତି କଣ କୁଣ୍ଡେଇ ହଉଛୁ? କଣ ତାକୁ ଦେଖିଲୁ କଣ କହିବୁ? ମୁଁ ତୁ ଏଣିକି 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 ମୁଁ ରହୁଛି, ତୁ ପଳା।
ସାର୍ ପାଟି କରିବେ।
ସାର୍ ମୁଁ ତତେ ମୋ ଦାୟିତ୍ୱ ଛାଡ଼ିଦେଲୁ ମତେ? ହରେ, ମୁଁ ତତେ କହିଲି ମୋ ସାର୍ ପଣ୍ଡା ଟିକେ ଯିବ ଗାଡ଼ି ଚଲେଇ, ମୁଁ ଟିକେ ଯିବି ମୋ ଝିଅ ପୁଅ ଦେଖି ଆସିବି। ଆଉ ମୁଁ ନଗଲେ ସାର୍ କାଇଁ ପାଟି କରିବେ?
ଏ ଉର୍ବଶୀ କୁଆଡ଼େ ଗଲେ ସେ?
ତୁ କଣ ହଜିଗଲା ଉର୍ବଶୀ? ଏ ବର୍ଷ ସୁପର ନାଟକ ହଜି, ଭୁବନେଶ୍ୱର ହଜିଗଲା ଉର୍ବଶୀ।
ଯାତ୍ରା ହବ ନା କଣ?
ଯା।
ନା ହାଉସ୍।
ଗୁଡୁଲୁ, ଗୁଡୁଲୁ, ସେ ମୁଁ ଠୁକୁଛି କିନ୍ତୁ ଉଠି ପାରୁନି। ଗୁଡୁଲୁ, ଗୁଡୁ ଉଠୁଛି କିନ୍ତୁ ଉଠେଇ ପାରୁନି। ନା, 2 ମାସ 3 ମାସ ହେଲା, ଉଠେଇବ କଣ? ଏ ଯୋଉ ବାଇଆଣୀ, ତା ମୁଣ୍ଡଟା ଲାଷ୍ଟ ତୁ ଚଟୁ କଲୁ।
ମୁଁ କାଇଁ ଚଟୁ କରିବି ବା?
ଆଉ ତୁ ସେଇପଟେ ସବୁବେଳେ ଶୁଆଇଲୁ, ତାପରେ ବେକଟି କନା ଦେଇ ଯାଇଥିଲୁ ଟେ।
ଦେଇଥିଲି ବା ବେକେଟି କନା ସବୁବେଳେ।
ଏ ମୁଣ୍ଡ ଚଟୁ ହେଲା କଣ ଫାଳେ?
କନାଟା ଏମିତି ବେକରୁ ଗୋଟେ ଖାଇ ଦଉଛି।
ଫାଳେ ମୁହଁଟା ଏମିତି ରହିଛି ଗୋଟେ। ତୁ ମତେ ଡାକୁନୁ, ମାନେ ଡାକିଲୁ ମତେ।
ମମି, ମମି ରହିବ ଆଉ କଣ?
ସିଏ ଅନେଇଛି କିନ୍ତୁ।
ଦେଖ ମମି କେମିତି କଥା କହୁଛି।
ସିଏ ଚାହୁଁନି ଆଉ।
ହସୁଛି, ସେ ଏମିତି ହସୁଛି।
ସିଏ ଆଉ ଖାତିରି କରୁନି। ସେ ବର୍ତ୍ତମାନ ଉର୍ବଶୀ ମ୍ୟାଡ଼ାମ କୋଳରେ ବଇଛି ତ, ସେ ବର୍ତ୍ତମାନ କହୁଛି ଏମାନେ ସବୁ କିଏ, ସେ ତତେ ଚିହ୍ନି ପାରୁନି। ସେ କହୁଛି, "Who are you?"
କ୍ଷୀର କିଏ ଦିଏ? ଏଇ, ତୋତେ କ୍ଷୀର କିଏ ଦିଏ?
ଉର୍ବଶୀ। ସେ ଚାହୁଁନି ଆଉ, ସେ ଚାହୁଁନି। ଏ ବା ସେ ମାମୁଁ କତିକି ଯିବା ପାଇଁ ହଉଛି। ସେ କହିଦେ ମୁଁ ବର୍ତ୍ତମାନ ଉର୍ବଶୀ କୋଳରେ ଅଛି।
ଡହରା ମାମୁଁ, ଡହରା ମାମୁଁ କହିଦେ, ଡହରା ମାମୁଁ କହିଲୁ, ଡହରା ମାମୁଁ।
ନା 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 ନା, ସେମିତି କୁହନ୍ତିନି।
ହସିଦେ, ହସିଦେ, ନା ଲୋ, କାନ୍ଦିଲା।
ହେଲେ ନାଇଁ ନାଇଁ, କୁତୁରୁ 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 କୁତୁରୁ।
କିରେ? ଏ କି କିରେ? ଆଜିର ଏ ବ୍ଲଗଟାକୁ ଏଇଠି ଶେଷ କରୁଛୁ। ତ ଆପଣମାନଙ୍କୁ ଦେଖେଇଦେଲି।
ଏମିତି କଣ ଗୁଣିଗାନ କଲୁ? ନା, ମୁଁ ତ ଦର୍ଶକମାନଙ୍କୁ ମାନେ ନମସ୍କାର କରୁଛି।
ନାଇଁ,
ଆଉ ଆପଣମାନଙ୍କୁ ମୋର ଏଇ ମାନସ ମଧୁମାନେ ପବନା ବାଇଆଣୀ ହନୁ ଲାଗିଲା, ଆଉ ଗୋଟେ ପୁଅ ମୋର ବାହାରେ ଅଛି। ସମସ୍ତେ ଆପଣ ଭଲ ପାଇ ଆଙ୍କୁ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ମୋତେ ବି ଛୋଟିଆ ଆଶୀର୍ବାଦ କରନ୍ତୁ। ମୁଁ 100 ଲୋକଙ୍କ କଥା ବୁଝେ। ଏ ବର୍ଷ ଚାଲିଲି, ବର୍ତ୍ତମାନ ମୁଁ ବଡ଼ ବିଲ, ବଡ଼ ବିଲି ଚାଲିଲି, ସିଆଡ଼ୁ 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 ପଳେଇବି କୋରାପୁଟ।
ଶୁଣି, ଏତେ ବାଟ ଯିବା ଆସିବ କୋଉଦିନ?
ଆଉ ଆସିବି।
ହଁ ନା।
ଚାଲିଲି ଚାଲିଲି, ଆଉ ଆସିବିନି, ମୋର ଛୁଟି ନାହିଁ।
ଆଉ କଣ ନା।
ବର୍ତ୍ତମାନ ମୁଁ ଯାହା ଭିଡ଼ିଓ କଲ୍ କରି ଦେଖିବି। ଆଉ ପବନାଦି ଯିବ ମତେ ପୁଣି ଦେଖିବାକୁ।
ନାଇଁ, ମୁଁ ନିଶ୍ଚିତ ଯିବି, ଆପଣଙ୍କୁ ନିରାଶ ବି କରିବିନି। ମମି କ'ଣ କରନ୍ତି ସେସବୁ ବିଷୟରେ ମୁଁ ଆପଣଙ୍କୁ ଦେଖେଇଛି।
ମୁଁ ଗେଟ୍ ରହୁଛି, ମୁଁ ଗେଟ୍ ଜଗୁଛି। ମାନେ ଗେଟ୍ ମାନେ ଯୋଉ ଲୋକ ଛାଡୁନାହାନ୍ତି ଆମ ଗେଟ୍, ମାନେ 5 ବର୍ଷ ଉର୍ଦ୍ଧ୍ୱରେ ଟିକେଟ୍ ଲାଗୁ। ମାନେ ଗେଟ୍ ଗୋଟେ କାଖରେ ଗୋଟିଏ, କାନ୍ଧେଇଥିବ ଗୋଟିଏ, ହାତରେ ଗୋଟେ, ପଛରେ ଗୋଟିଏ। 100 ଟଙ୍କାରେ ମୁଁ ଚାରି ଜଣ ଛାଡ଼ିବି? ମୁଁ ତ ମୁଢ଼ି ଖାଇବା ପାଉନି, ମୁଁ 100 ଲୋକ ଚଳେଇବି କେମିତି? ସେ ମାଲିକ ପୁଣି ଯାତ୍ରା ପଡ଼ି ବନ୍ଧା ପଡ଼ିଯିବନି? ତେଣୁକରି ମୁଁ 150, 100, 50, ପିଲାମାନଙ୍କ ପାଇଁ 50। ଯିଏ ଗଲା 50 ଦେଖା, ଚାଲାଣ ହଟ, ଗେଟ୍ ଓହ୍ଲେଇ ଦେ। ସେଇ କଥା ମୁଁ କରୁଛି ଏବେ, ଦର୍ଶକମାନଙ୍କୁ ଦେଖେଇଛି। ସମୟ କେତେବେଳେ ସେଇଟା ହେଇଥିଲା, ଟିକେ କାଦୁଅ ମାଦୁଅ ଦେଖେଇଦେଲେ। ସିଏ କାନ୍ଦି ବୋବେଇ ହେଲା ଯେ ଆଜି ବିଶ୍ୱାସ ରାତି ଅଧା ଦୌଡ଼ିକିରି ଆଇଛି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି।